ସବକେ ଜୁହାର। ଆମର୍ ଗାଁ ଘର୍ ମାନକେ ତ ମୁଢ଼ି ଗୁଟେ ଏନ୍ତା ଜିନିଷ୍ ଏ, ଯେନ୍ଟାକି ସବକରର୍ ଘରେ ସବୁବେଲେ ଆଭେଲେବଲ୍ ଥିସି। ଆଉ ଏଟାକେ ଖାଇବାର୍ ଲାଗି ସଭେ ହିଁ ପସନ୍ଦ କରସନ୍। ସକାଲେ ହଉ କି ସନ୍ଧ୍ୟା ଟାଇମ୍ରେ ହଉ, ଏଟାକେ ସୋଜ୍ ଏନ୍ତା ନର୍ମାଲ୍ ବି ଖାଇବାର୍ ଲାଗି ଭଲ୍ ଲାଗ୍ସି, ତାର୍ ସାଙ୍ଗେ କିଛି ବନାଲେ ବି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଚାଲ, ଆଜ୍ ଆମେ ଏଟାକେ ଟିକେ ସିମ୍ପଲ୍ ୱେରେ ମୁଢ଼ିଟାକେ ଟିକେ ଭାଜ୍ମା, ଯେନ୍ଟାକି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ସନ୍ଧ୍ୟା ଟାଇମ୍ରେ ହଉ କି ସକାଲେ ହଉ, ଚା ସାଙ୍ଗେ ଏଇଟା ଖାଇବ ବୋଲେ ବହୁତ ବଢ଼ିଆ ଲାଗ୍ବା। ଆଉ ଏନ୍ତା ବର୍ଷା ପାଗେ ତ ଏନ୍ତା ଚଟପଟା ମୁଢ଼ି ହେଲେ ବେଶୀ ଟିକେ ବଢ଼ିଆ ଲାଗ୍ସି। ତ ଚାଲ, ରେସିପିଟା ଷ୍ଟାର୍ଟ କର୍ମା। ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍, ସେୟାର କରବ ଆଉ ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ନି ଭୁଲବ। ତ ଚାଲ, ରେସିପିଟା ଷ୍ଟାର୍ଟ କର୍ମା। ତ ଏଟାକେ ବନାବା ଲାଗି ଇନେ ମୁଇଁ ସାମାନ ନେଇଛେଁ କିଛି ଟିକେ, ଯେନ୍ଥିକି ପହଲା ଆମର୍ ମେନ୍ ଇନଗ୍ରିଡ଼ିଏଣ୍ଟ ହଉଛେ ମୁଢ଼ି। ମୁଢ଼ି ନିଜର କ୍ୱାଣ୍ଟିଟି ହିସାବରେ କମ୍ ବେଶୀ ଇନେ ନେଇପାରବ। ଇନେ ମୁଇଁ ମୁଢ଼ି ନେଇଛେଁ। ଏଟାକେ ଟିକେ ଚଟପଟା ଫ୍ଲେଭର ଦେବା ଲାଗି ଇନେ ମୁଇଁ କିଛି ଟିକେ ସାମାନ ନେଇଛେଁ, ଯେନ୍ଥିକି ଟିକେ ବାଦାମ ମଞ୍ଜି ନେଇଛେଁ, ଲେସୁନ୍ ନେଇଛେଁ ଠେସି କରି, କଞ୍ଚା ମିର୍ଚା ନେଇଛେଁ। ତାର୍ ସାଙ୍ଗେ ଇନେ ମୁଇଁ ନେଇଛେଁ ଟିକେ ବାଗିର୍ ଭଜା ସେଉ, ଯେନ୍ ପ୍ୟାକେଟ୍ ବାଲା ମିଲ୍ସି। ତାର୍ ସାଙ୍ଗେ ଟିକେ ମିକ୍ସଚର୍ ନେଇଛେଁ। ଆଉ ବଡ଼୍ ସାଇଜ୍ର ଦୁଇଟା ପିଆଜକେ ଲମ୍ବା ଲମ୍ବା ପତଲା ପତଲା କାଟିକିରି ନେଇଛେଁ। ପିଆଜ ଟିକେ ବେଶୀ କ୍ୱାଣ୍ଟିଟିରେ ନେଇଛେଁ, ବେଶୀ ଟିକେ ପିଆଜ ଦେଲେ ବଢ଼ିଆ ଲାଗ୍ସି। କଢ଼େଇ ଗରମ କର୍ମା, ତାପରେ ଇନେ ତେଲ୍ ଦେମା, ସୁରସୋ ତେଲ୍ ନେମା। ସୁରସୋ ତେଲ୍ ଦେଲେ ତାର୍ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ତାପରେ ତେଲ୍ ଗରମ ହେଇଯିବା ବେଲେ ଇନେ ଲେସୁନ୍ ଆଉ ମିର୍ଚାକେ ଦେଇଦେମା। ମିର୍ଚାକେ ମୁଇଁ ଟିକେ କଟ୍ ଲଗେଇକିରି ଏଥି ଦେଇଛେଁ, ହାଲକା ଟିକେ କଟ୍ ଲଗେଇଛେଁ। ଆଉ ଲେସୁନ୍କେ ମୁଇଁ 8-10 କଲି ନେଇଛେଁ ଆଉ ସେଟାକେ ଛାଲି ଛଡ଼େଇକିରି ହାଲକା ଟିକେ ଟିକେ ଠେସି ଦେଇଛେଁ। ପୁରା ଗୁଣ୍ଡ କରି ନେଇ ଠେସି, ହାଲକା ଏଇଟା ଟିକେ ଟିକେ ଠେସିଲି ଆଉ ଏନ୍ତା ଦେଇଛେଁ। ଏନ୍ତା ଟିକେ ଦେଲେ ଲେସୁନ୍ଟା ବହୁତ ବଢ଼ିଆ ଲାଗ୍ସି। ଆଉ ଲେସୁନ୍ ଟିକେ ବେଶୀ ଦେବ, ଲେସୁନ୍ର ଯେନ୍ ଫ୍ଲେଭର୍ ଥିସି ହେଟା ମୁଢ଼ିରେ ଆଏସି ବେଲେ ବହୁତ ବଢ଼ିଆ ଲାଗ୍ସି। ଲେସୁନ୍ ଟିକେ ଫ୍ରାଏ ହେଇଯିବା କି ଇନେ ବାଦାମ ମଞ୍ଜି ଆଉ ପିଆଜକେ ଦେଇଦେମା ଆଉ ହାଇ ଫ୍ଲେମ୍ ଥିନ ଇତାକେ ଟିକେ ଲାଲ୍ ହେବାର୍ ତକ୍ ଭାଜିଦେମା। ଏଛେନ୍ ଦେଖ, ଇନେ ପିଆଜଟା ଟିକେ ଲାଲ୍ ହେଇଗଲାନ। ଏତ୍କି ହିଁ କରବାର୍ ଅଛି, ପୁରା ଲାଲ୍ ନି କରୁଁ, ଟିକେ ଟିକେ ଲାଲ୍ ହେଇଯିବା ବେଲେ ଏଛେନ୍ ଇନେ ଆମେ ସବୁ ମୁଢ଼ିକେ ଦେଇଦେମା, ତାର୍ ସାଙ୍ଗେ ସେଓକେ ଦେଇଦେମା, ମିକ୍ସଚର୍ ଦେଇଦେମା। ତାପରେ ଏଟାକେ ଭଲ୍ କରି ମିକ୍ସ କର୍ମା। ଚାହେବ ବେଲେ ଇନେ ଟିକେ ନୁନ୍ ବି ପକେଇ ପାରବ, ଯେନ୍ ଆମେ ପିଆଜ ନେଇଛୁଁ ସେଥିର୍ଲାଗି। ବାକି ମିକ୍ସଚର୍ ଥି ନୁନ୍ ଥିସି, ହେଥିର୍ଲାଗି ମୁଇଁ ନି ନେଇ, କାଁଜେ କହିଲେ ବେଶୀ ଟିକେ ନୁନିଆ ଲାଗିଯିବା, ହେଥିର୍ଲାଗି ମୁଇଁ ନି ଦେଇ। ତାପରେ ଏଟାକେ ଭଲ୍ କରି ମିକ୍ସ କର୍ମା ଆଉ ମିଡ଼ିୟମ୍ ଫ୍ଲେମ୍ ଥିନ ଏଟାକେ ଆଉ 4-5 ମିନିଟ୍ ଭାଜିଦେମା, ଯେନ୍ଥିର୍ ଲାଗି କି ମୁଢ଼ିଟା ଆଉ ଟିକେ କ୍ରିସ୍ପି ହେଇଯିବା ଆଉ ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ବା। ଇନେ ଦେଖିପାରୁଥିବ, ଏଇଟା କେତେ ବଢ଼ିଆ ଦିଶୁଛେ ଯେ। ଯେତେବେଲେ ପିଆଜ ଭାଜସୁଁ, ହେତାର୍ ସାଙ୍ଗେ ନ ଯଦି ଚାହେବ ବେଲେ ସିମଲା ମିର୍ଚା ଆଉ ଗାଜର, କୋବି ସବୁ ଦେଇକିରି ଭାଜି ପାରବ, ଆଲୁ ବି ଦେଇପାରବ। ଫୁଲକୋବି ନି ନେବ, ବନ୍ଧାକୋବି ନେବ, ହେ ସବୁ ଦେଇକିରି ବି ଭାଜିଲେ କିନି ବହୁତ ବଢ଼ିଆ ଲାଗ୍ସି। ବାକି ଏନ୍ତା ପ୍ଲେନ୍ ରଖବ, ଖାଲି ପିଆଜରେ ଭାଜବ ବେଲେ ବି ବହୁତ ବଢ଼ିଆ ଲାଗ୍ସି। ଇନେ ଦେଖ, ମୁଇଁ 4-5 ମିନିଟ୍ ତାକେ ପୁରା ଭାଜି ଦେଲିନ, ଏଇଟା କେତେ ବଢ଼ିଆ ହେଇଛେ ଯେ। ତାକେ ବନାବା ଲାଗି ଖାଲି ସେଓ ଆଉ ମିକ୍ସଚର୍ ୟୁଜ୍ କରିଥିଲି। ଯଦି ବି ଚାହେବ ବୋଲେ ଆଉ ପ୍ୟାକେଟ୍ ବାଲା କିଛି ନମକିନ୍ ଚାହେବ ବୋଲେ ଆଡ଼୍ କରିପାରବ। ଇନେ 4-5 ମିନିଟ୍ ଭାଜଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ତାପରେ ତାକେ ଗରମ ଗରମ ସର୍ଭ କର୍ମା। ତାର୍ ସାଙ୍ଗେ ମୁଇଁ ଟିକେ ଲେମ୍ବୁ ଆଉ ଟିକେ କାଟିକିରି ଉପରେ ଟିକେ ଧନିଆ ପତର ଦେଇଛେଁ। ଉପରେ ଟିକେ ଲେମ୍ବୁ ଦେଇକିରି ଖାଇଲେ ଆଉ ଟିକେ ଚଟପଟା ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ଇଟା ଏତ୍କି ବଢ଼ିଆ ଲାଗ୍ସି କି ଗୁଟେ ପ୍ଲେଟ୍ ଖାଇକିରି ତ ରହି ନି ପାରବ, ଏଟାକେ ଟିକେ ବେଶୀ ହିଁ ବନେଇ ଲାଗ୍ବା। ତ ଇନେ ରେଡ଼ି ହେଇଗଲା ଆମର୍ ମୁଢ଼ି ଭଜାଟା। ଚା ସାଙ୍ଗେ ଥରେ ଖାଇବା ଲାଗି ଇଟାକେ ବନେଇକିରି ଦେଖବ, ସବକେ ବହୁତ ପସନ୍ଦ ଲାଗ୍ବା। ଆଉ କିଏ କିଏ ଏନ୍ତା ବନେଇକିରି ଖାଏସ, ମତେ କମେଣ୍ଟ କରିକିରି ଜରୁର ବତାବ। ଘରେ ଯେନ୍ ଆମେ ସିମ୍ପଲ୍ ମୁଢ଼ି ଖାଉଛୁଁ, ହେଥି ବି ଦେଖ କେତେ ବଢ଼ିଆ ରେସିପିଟେ ବନେଇଗଲା ଯେ। ଆଉ କାହାକେ କାହାକେ ଏନ୍ତା ମୁଢ଼ି ଖାଇବାର୍ ପସନ୍ଦ ଲାଗ୍ସି, କମେଣ୍ଟ କରିକିରି ଜରୁର ବତାବ। ରେସିପିଟା ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, ସେୟାର କରବ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ନି ଭୁଲବ। Thank you.